ଭୁବନେଶ୍ୱରରେ ପିଲା ବିକ୍ରି ଅଭିଯୋଗ। 4 ବର୍ଷର ଶିଶୁକନ୍ୟାକୁ ବିକ୍ରି କରିବା ଅଭିଯୋଗ ହୋଇଛି। ଦୁଇ ଜଣ ଦଲାଲ ମାଧ୍ୟମରେ ବିକ୍ରି କରୁଥିଲେ ବିହାରୀ ଦମ୍ପତି। ପିପିଲିର ଜଣେ ବ୍ୟକ୍ତିଙ୍କୁ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଶିଶୁକନ୍ୟାଙ୍କୁ ଉଦ୍ଧାର କଲା ବଡ଼ଗଡ଼ ଥାନା ପୋଲିସ। ଦୁଇ ଦଲାଲଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି ପୋଲିସ।
ତାଙ୍କ ଆଗ ସ୍ତ୍ରୀର, ପୁରୁଷ ଜଣଙ୍କର ଆଗ ସ୍ତ୍ରୀର ଝିଅ ହେଉଛି ଇଏ। ଏବଂ ଯେତେବେଳେ ସେ ତାଙ୍କର ଝିଅଟିକି ଛାଡ଼ି ଦେଇଛନ୍ତି, ସେ ଆଗ ସ୍ତ୍ରୀକି ପରିତ୍ୟାଗ କରିଛନ୍ତି ଏବଂ ଆଉ ଗୋଟିଏ ଝିଅକୁ ବିବାହ କରିଛନ୍ତି। ଏ ଦୁଇ ଜଣ ଯାକ ମିଶି ତାକୁ ବିକ୍ରି କରିଛନ୍ତି ଝିଅଟିକି। ପୋଲିସ ବର୍ତ୍ତମାନ ଝିଅଟିକୁ ଉଦ୍ଧାର କରିଛି ଏବଂ ଯିଏ ତାକୁ କିଣିକିରି ନେଇଛନ୍ତି, ଯିଏ ବିକ୍ରି କରିଛନ୍ତି, ସେ ଦୁଇ ଜଣ ଯାକ କନଫେସ୍ କରିଛନ୍ତି ଯେ ପିଲାଟିକି ବିକ୍ରି ହେଇଛି। ଆପଣମାନେ ଜାଣିଛନ୍ତି ଯେ ଶିଶୁ
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ହେମନ୍ତ, ଇଏ ପିଲା ବିକ୍ରି ଅଭିଯୋଗ ଏବଂ ସମସ୍ତେ କନଫେସ୍ ମଧ୍ୟ କରିସାରିଛନ୍ତି, ଯାହା ପ୍ରତିକ୍ରିୟା ଆସିଛି, ଏବଂ ନିଜ ଆଗ ସ୍ତ୍ରୀର ଝିଅଙ୍କୁ ବିକିବାକୁ ଇଏ ସାହସ କରିଛନ୍ତି ଏ ଦମ୍ପତି।
ନିଶ୍ଚୟ ଦେଖନ୍ତୁ ଯେ 4 ବର୍ଷର ଶିଶୁ କନ୍ୟାକୁ 40,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ଆସିଛି। ଏଥିରେ ଦୁଇ ଜଣ ମହିଳା ଦଲାଲ ମଧ୍ୟ ରହିଛନ୍ତି। ବିହାରର ଏକ ଦମ୍ପତି, ଯିଏକି ଭୁବନେଶ୍ୱରରେ ଶିଶୁପାଳଗଡ଼ରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି, ସେ ତାଙ୍କୁ ପିପିଲିର ଗୋଟିଏ ଦମ୍ପତିକୁ ବିକ୍ରି କରିଛନ୍ତି। ଆଉ ଇଏ ଘଟଣା ଜାଣିବା ପରେ ବରଗଡ଼ ଥାନା ପୋଲିସ ସମସ୍ତଙ୍କୁ, 6 ଜଣଙ୍କୁ ଅଟକ ରଖିଛି। ତାଙ୍କୁ ପଚରା ଉଚରା କରାଯାଉଛି। ଯେଉଁଭଳି ଭାବରେ ଯୋଉ ବିହାରର ଯୋଉ ଦମ୍ପତି, ତାପରେ ଯୋଉ ପିପିଲିର ଦମ୍ପତି ଆଉ ଯୋଉ ମହିଳା ତାଙ୍କୁ ମଧ୍ୟସ୍ଥି ସାଜି ବା ଦଲାଲ ସାଜି ସେମାନଙ୍କୁ ବିକ୍ରି କରିଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇ ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେଣୁ ଶିଶୁ କନ୍ୟାଟିକୁ ମଧ୍ୟ ଉଦ୍ଧାର କରାଯାଇଛି। ତେଣୁ ଏ ନେଇକରି ତଦନ୍ତ କରୁଛି ବରଗଡ଼ ଥାନା ପୋଲିସ। ଯେଉଁଭଳି ଭାବରେ ଚାଇଲ୍ଡ ଲାଇନର ଯୋଉ ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ ସୂଚନା ଦେଇଥିଲେ, ଚାଇଲ୍ଡ ଲାଇନର ଟିମ୍ ମଧ୍ୟ ସେଠି ଯାଇ ପହଞ୍ଚିଛି ଓ ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଶିଶୁ ବିକ୍ରି ଭଳି ଯୋଉ ଭଳି ଭାବରେ ଅପରାଧ ଗୋଟେ ରହିଛି, ଧର୍ତ୍ତବ୍ୟ ଅପରାଧ, ସେଥିପାଇଁ ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ବିଲକୁଲ, ଇଏ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏ ପିଲା ବିକ୍ରି ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।